କରୋନା ଯୋଦ୍ଧାଙ୍କୁ କରୋନା। ମାଲକାନଗିରିରେ ପୋଲିସ କର୍ମଚାରୀଙ୍କୁ କରୋନା। ମୋଟୁ ସୀମାରେ ନିୟୋଜିତ ଥିଲେ ସଂକ୍ରମିତ କର୍ମଚାରୀ। ମୋଟୁ ଥାନାକୁ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସଙ୍ଗରୋଧରେ ଗଲେ ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ମୋଟୁରେ ଥିବା ସମସ୍ତ ପୋଲିସକୁ କରାଯାଉଛି ନମୁନା ସଂଗ୍ରହ। ପ୍ରତ୍ୟେକ ଦିନ ଏହି ବାଟ ଦେଇ ଶହ ଶହ ପ୍ରବାସୀ ଶ୍ରମିକ ଏହି ମୋଟୁ ଚେକ୍ ପଏଣ୍ଟ ଦେଇକରି ମାଲକାନଗିରି ଓ ଜିଲ୍ଲା ମଧ୍ୟକୁ ପ୍ରବେଶ କରିଥାନ୍ତି। ତେବେ ସୂଚନାଯୋଗ୍ୟ ଯେ ଗତ ଏକ ମାସ ଧରି ମାଲକାନଗିରି ମୋଟୁ ସୀମା ଦେଇ ହଜାର ହଜାର ଶ୍ରମିକ ପ୍ରତ୍ୟେକ ଦିନ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରୁଥିଲେ। ବିଶେଷ କରି ଓଡ଼ିଶା ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ସମ୍ମାନରେ ଏମିତି ପ୍ରବାସୀଙ୍କୁ ସ୍ୱାଗତ ମଧ୍ୟ କରୁଥିଲେ। ଯେଉଁ ପୋଲିସ ଯବାନମାନଙ୍କୁ ମୁତୟନ କରାଯାଇଥିଲା, ତାଙ୍କ ମଧ୍ୟରୁ ଜେନ୍ ଓସିଏଫ୍ରେ ଜଣେ ଯବାନଙ୍କୁ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛି ଏବଂ କରୋନା ପଜିଟିଭ ଚିହ୍ନଟ ହେବା ପରେ ପୁରା ମୋଟୁ ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏବଂ ଏହି ମୋଟୁ ଥାନା ଆଇଆଇସିଙ୍କ ସମେତ ଯେଉଁ ସବ୍ ଇନ୍ସପେକ୍ଟର ଓ ତଳିଆ ଅଧିକାରୀ ସମସ୍ତ କର୍ମଚାରୀଙ୍କୁ ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ରରେ ପଠାଇ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯେଉଁ ବର୍ଡର ଚେକ୍ ପଏଣ୍ଟ ନିକଟସ୍ଥ ଥାନାରୁ ଅନ୍ୟ କର୍ମଚାରୀମାନଙ୍କୁ ମୁତୟନ କରି ଦିଆଯାଇଛି, ଯାହାର ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ଜଣେ ପଜିଟିଭ ଚିହ୍ନଟ ହୋଇଛି ସତ, କିନ୍ତୁ ଅନ୍ୟ ପୋଲିସଙ୍କର ମନୋବଳ ଭାଙ୍ଗି ନାହିଁ। ନିକଟସ୍ଥ MV 79 ଥାନାର ସମସ୍ତ କର୍ମଚାରୀମାନେ ସେଠାରେ ଡ୍ୟୁଟି ଦିଆଯାଇଛି। ପୂର୍ବରୁ ଯେମିତି ପ୍ରବାସୀଙ୍କୁ ସ୍ୱାଗତ କରାଯାଉଥିଲା, ସେହି ଅନୁରୂପ ଭାବରେ ବର୍ତ୍ତମାନ ସୁଦ୍ଧା ସେହି ପ୍ରବାସୀମାନଙ୍କୁ ସ୍ୱାଗତ କରାଯାଇଛି ଏବଂ ସେଠାରେ ସବୁ ପାନୀୟ ଜଳଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଓ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇ ଦିଆଯାଉଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଯେଉଁ ସଂଖ୍ୟକ ପୋଲିସ ସେଠାରେ ମୁତୟନ ଥିଲେ, ସେହି ସଂଖ୍ୟକ ପୋଲିସ ସେଠି ମୁତୟନ ହୋଇଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।